Hello my dear, myself Mrs. Baral. Again welcome to my channel My English World. So ଆଜି ଆମେ ଟେନ୍ସ ବିଷୟରେ କିଛି ଜାଣିବା। Tense. The word tense is derived from the Latin word tempus, which means time, period, etc. Tense ଯେଉଁଟାକି ଲାଟିନ୍ ଶବ୍ଦ ଟେମ୍ପସ୍ରୁ ଆସିଛି ଏବଂ ସେଇଟା ଟାଇମ୍, ପିରିୟଡ଼ ଏଇସବୁକୁ, କାଳ, ସମୟ ଏଇସବୁକୁ ବୁଝାଏ। There are three tense that are following. Tense ହେଲା ତିନି ପ୍ରକାର: present tense, past tense, future tense. Okay, ତ ଚାଲ ଆମେ ପ୍ରେଜେଣ୍ଟ ଟେନ୍ସ କ'ଣ, ପାଷ୍ଟ ଟେନ୍ସ କ'ଣ ଆଉ ଫ୍ୟୁଚର୍ ଟେନ୍ସ କ'ଣ ସେଇଟା ଆମେ ପଢ଼ିବା। I mean ତା'ର ଡେଫିନେସନ୍ ଗୁଡ଼ାକ ମୁଁ ଆଜି ଡିସ୍କସନ୍ କରିବି। ନେକ୍ସଟ ପାର୍ଟରେ ମୁଁ ତା'ର ସବୁଗୁଡ଼ାକ କେମିତି ୟୁଜ୍ କରନ୍ତି ସେସବୁ ଆଉ ଗୋଟେ ଭିଡ଼ିଓରେ ଆଣିବି। Okay. The present tense is used for anything that happens right now or for general statement. ମାନେ ପ୍ରେଜେଣ୍ଟ ଟେନ୍ସଟାକୁ ଆମେ ବର୍ତ୍ତମାନ ଯାହା ଘଟୁଛି ଆମେ ତାକୁ ପ୍ରେଜେଣ୍ଟ ଟେନ୍ସ ବୋଲି କହିବା, ମାନେ ବର୍ତ୍ତମାନ କାଳ। ଏବଂ ସାଧାରଣତଃ ଭାବେ ସାଧାରଣ ଘଟଣାବଳୀକୁ ମଧ୍ୟ ଆମେ ପ୍ରେଜେଣ୍ଟ ଟେନ୍ସ କହିବା। ବର୍ତ୍ତମାନ ଯେଉଁ ଜିନିଷଟା ଆମର ଘଟୁଛି, ବର୍ତ୍ତମାନ ଚାଲୁଛି, ବର୍ତ୍ତମାନର ଯେଉଁ କୌଣସି କାର୍ଯ୍ୟକୁ ଆମେ ପ୍ରେଜେଣ୍ଟ ଟେନ୍ସ ବୋଲି କହିବା। The past tense is used for that anything that happened before this moment in time. ମାନେ ବର୍ତ୍ତମାନ ସମୟଟା ତା ପୂର୍ବରୁ ଯାହା ଘଟିଛି। ବର୍ତ୍ତମାନ ମୁଁ କ'ଣ କରୁଛି? ଟିଚ୍ କରୁଛି, ବର୍ତ୍ତମାନ ମୁଁ ପଢ଼ଉଛି। ତେବେ ତା ପୂର୍ବରୁ ଯାହା ଘଟିଛି ସେଇଟା ମୋର ପାଷ୍ଟ ଥିଲା। Okay. The future tense is used for anything that will happen at some point on later on. Okay. The future tense is used for anything that will happen at some point later on. Future tense ଅର୍ଥାତ୍ ମାନେ ଯାହା ଆଗକୁ ଘଟିବାକୁ ଯାଉଛି, ଆମେ ଯାହା ବର୍ତ୍ତମାନ କରୁଛେ ତାର ଆଗକୁ ଯାହା ଘଟିବାକୁ ଯାଉଛି ଆମେ ତାକୁ ସେଠି ଫ୍ୟୁଚର୍ ଟେନ୍ସ ବୋଲି ଆମେ ତାକୁ କହିବା। There are more four sub branches of each tense, which are simple tense, continuous tense, perfect tense, perfect continuous tense. ଏ ବିଷୟରେ ମୁଁ କ୍ଲିଅରଲି ଆଉ ଗୋଟେ ଭିଡ଼ିଓରେ ପଢ଼େଇବି। ଜଷ୍ଟ ଏଇଟା ଗୋଟେ ହିଣ୍ଟସ୍ ଦେଇଦେଉଛି ବୁଝିବା ପାଇଁ ଯେ ଯେଉଁ ଟେନ୍ସ ଗୁଡ଼ାକ କହିଲି, present tense, past tense, future tense, ଏଇଗୁଡ଼ାକ ଚାରି ପ୍ରକାରର, ମାନେ ଚାରି ଭାଗରେ ବିଭକ୍ତ: simple tense, continuous tense, perfect tense, perfect continuous tense. ତାପରେ ଦେଖିବା, helping verbs refer to the time of the action in a sentence. Hence it can be classified in three categories. ଅର୍ଥାତ୍ ହେଲ୍ପିଂ ଭର୍ବଟା କୌଣସି ମାନେ କାର୍ଯ୍ୟର ଟାଇମ୍ଟାକୁ ବୁଝାଏ। ଓକେ, ଆଉ ସେଟାକୁ ଆମେ ତିନି ଭାଗରେ ବିଭକ୍ତ କରିଛେ। ପ୍ରେଜେଣ୍ଟ ଟେନ୍ସର କ'ଣ ମାନେ do, does, is, am, are, has, have, has ଏଇସବୁ। ଆଉ ପାଷ୍ଟ ଟେନ୍ସର did, was, were, had, had been। ଫ୍ୟୁଚରର will, will be, will have, will have been। ଅର୍ଥାତ୍ ଏକ୍ଜାମ୍ପଲ୍ ଦେଇକି ମୁଁ କହୁଛି, I do ମାନେ ବର୍ତ୍ତମାନ ମୁଁ ଯେଉଁ କାମଟା କରେ ସେଇଟା ବର୍ତ୍ତମାନକୁ ବୁଝାଉଛି। I did ମୁଁ କଲି, ପାଷ୍ଟ ଟେନ୍ସ ଯେଉଁଟା ମୁଁ କଲି। I will go ମୁଁ ଯିବି, ଫ୍ୟୁଚର୍ ଟେନ୍ସ। ସେଥିଯୋଗୁଁ ଆମେ ଏଗୁଡ଼ାକ କୌଣସି କାର୍ଯ୍ୟର ଟାଇମ୍ଟାକୁ ବୁଝିବାକୁ ହେଲେ ଆମେ ଏଇ ହେଲ୍ପିଂ ଭର୍ବସ୍ ଗୁଡ଼ାକ, ଏଇ ହେଲ୍ପିଂ ଭର୍ବ ଗୁଡ଼ାକର ସାହାଯ୍ୟ ନେଇଥାଉ। ସୋ ଡିୟର୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୋ ମୁଁ ନେକ୍ସଟ ପାର୍ଟ ଆଉ ଗୋଟେ ଭିଡ଼ିଓରେ ଆଣିବି। Okay, bye bye.